ପୁଣି ଆଇଏଏସ୍ ସ୍ତରରେ ଅଦଳବଦଳ। ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ। ରାଜେଶ ପ୍ରଭାକର ପାଟିଲଙ୍କୁ ସମବାୟ ବିଭାଗର ସଚିବ ଭାବରେ ନିଯୁକ୍ତି ମିଳିଛି। ସେ ମଧ୍ୟ ଗୃହ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ତଥା ଓଡ଼ିଶା ପଣ୍ୟାଗାର ନିଗମର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିଭଳି ସମର୍ଥ ବର୍ମାଙ୍କୁ ଓଡ଼ିଶା ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ବିଜୟ କେତନ ଉପାଧ୍ୟାୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇବେ। IAS officer Dipankar Mohapatra hockey promotion councillor CEO ଭାବରେ ନିଯୁକ୍ତ ହୋଇଛନ୍ତି। ସେହିଭଳି 2023 ବ୍ୟାଚ୍ର 9 ଜଣ ନୂଆ ଆଇଏଏସ୍କୁ ସବ୍ କଲେକ୍ଟର ଭାବରେ ପ୍ରଥମ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଜୋନାଲ ହେଡ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି, ନୂଆ ଦାୟିତ୍ୱ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ।
ଦେଖନ୍ତୁ ସୁନିତା, ଯଦି ଦେଖିବେ 2 ଦିନ ତଳେ ଯୋଉଭଳି ଭାବରେ 49 ଜଣ ଆଇଏଏସ୍ ଅଫିସରଙ୍କ ଅଦଳ ବଦଳ ହେଇଥିଲା, ଯୋଉଥିରେ କି 16 ଜଣ ଜିଲ୍ଲାପାଳଙ୍କର ମଧ୍ୟ ବଦଳି ହେଇଥିଲା ଏବଂ ଆଜି ଯୋଉ ନୋଟିଫିକେସନ କରାଯାଇଛି ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ ଗ୍ରିଭାନ୍ସ department ପକ୍ଷରୁ, ସେଥିରେ 2005 ବ୍ୟାଚର ରାଜେଶ ପ୍ରଭାକର ପାଟିଲଙ୍କୁ ଓଡ଼ିଶା ଷ୍ଟେଟ ୱେୟାର ହାଉସିଂ କର୍ପୋରେସନ ର ଯିଏ Commissioner cum Secretary, Government Cooperative Cooperation Department ଏବଂ ତାଙ୍କୁ ଆଡିସନାଲ ଦାୟିତ୍ୱ ମଧ୍ୟ ଦିଆଯାଇଛି ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଚେୟାରମ୍ୟାନ ହିସାବରେ ଏବଂ ଓଡ଼ିଶା ଷ୍ଟେଟ ୱେୟାର ହାଉସିଂ କର୍ପୋରେସନର ଚେୟାରମ୍ୟାନ ଭାବରେ ସେ କାମ କରିବେ। ବିଜୟ କେତନ ଉପାଧ୍ୟାୟ 2009 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏକି ଓଡ଼ିଆ ଭାଷା ସାହିତ୍ୟର ନିର୍ଦ୍ଦେଶକ, ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସମର୍ଥ ବର୍ମା 2011 ବ୍ୟାଚର ଆଇଏଏସ୍ ଅଧିକାରୀ, ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ ଥିଲେ, ତାଙ୍କୁ ଡାଇରେକ୍ଟର ମାଇନର ମିନେରାଲ୍ସରେ ଅବସ୍ଥାପିତ କରାଯାଇଛି। ତା ସହିତ ସେ ମଧ୍ୟ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରେ କାର୍ଯ୍ୟ କରିବେ। ଏବଂ ସେହିଭଳି ଦୀପଙ୍କର ମହାପାତ୍ର 2014 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏକି ପୂର୍ବତନ ନିର୍ଦ୍ଦେଶକ ଥିଲେ ସ୍ପୋର୍ଟସ ବିଭାଗର, ତାଙ୍କୁ ହକି ପ୍ରମୋସନ କାଉନସିଲର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ଅବସ୍ଥାପିତ କରାଯାଇଛି। ଏ ଚାରି ବରିଷ୍ଠ ଆଇଏଏସ୍ ବ୍ୟତୀତ ଯଦି ଆପଣ ଦେଖିବେ, 2023 ବ୍ୟାଚର କିଛି ଆଇଏଏସ୍ ଅଧିକାରୀ ଯୋଉମାନେ କି ସେକେଣ୍ଡ ଫେଜର ଟ୍ରେନିଂ ସାରିକି ଆସିଛନ୍ତି, ତାଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଉପଜିଲ୍ଲାପାଳ ଭାବରେ ଅବସ୍ଥାପିତ ହୋଇଛନ୍ତି। ପ୍ରେକ୍ଷା ଅଗ୍ରୱାଲ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ଧର୍ମଗଡ଼ର ଉପଜିଲ୍ଲାପାଳ ଏବଂ ପ୍ରଣୀତା ଦାସ ସେଇ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ବାଲିଗୁଡାର ଉପଜିଲ୍ଲାପାଳ। ୟାଙ୍କ ବ୍ୟତୀତ କସ୍ତୁରୀ ପଣ୍ଡା 2023 ବ୍ୟାଚର ଆଇଏଏସ୍ ଅଧିକାରୀ, କରଞ୍ଜିଆର ଉପଜିଲ୍ଲାପାଳ। ଅଭିଷେକ ଦିଲ୍ଲୀପ ଡୁଡଲ, ଯିଏକି 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ରାୟଗଡ଼ା ଜିଲ୍ଲା ଗୁଣପୁରର ଅତିରିକ୍ତ ଜିଲ୍ଲା ଉପଜିଲ୍ଲାପାଳ ଏବଂ ଅଶ୍ୱିନୀ ଏ ଏଲ୍ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ନବରଙ୍ଗପୁରର ଉପଜିଲ୍ଲାପାଳ ଏବଂ ଶ୍ରୀ ସରବନ, ଯିଏକି 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ କୁଚିଣ୍ଡାର ଉପଜିଲ୍ଲାପାଳ। ତେଜସ୍ୱିନୀ ବେହେରା 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ସୁନ୍ଦରଗଡ଼ର ଉପଜିଲ୍ଲାପାଳ ଏବଂ ଶିବ ମାଲଭିୟ ସେଇ 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ଆନନ୍ଦପୁରର ଉପଜିଲ୍ଲାପାଳ ଏବଂ ୟା ବ୍ୟତୀତ ଅବିନାଶ କୁମାର 2023 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ବ୍ରହ୍ମପୁରର ଉପଜିଲ୍ଲାପାଳ ଭାବରେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। ଏବଂ ଆମେ ଆଶା କରିବା ଏ ବଦଳି ପରେ, ଯେମିତିକି ଆପଣ ଜାଣିଛନ୍ତି ଆଇଏଏସ୍ ଅଫିସର ମାନଙ୍କୁ ଅବସ୍ଥାପିତ କରାଯାଇଥାଏ ଯେ ତୃଣମୂଳ ସ୍ତରରେ କିଭଳି ଲୋକଙ୍କର କାମ ହବ, ସରକାରୀ କି ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଏ ଉପଜିଲ୍ଲାପାଳ ଭାବରେ ଟ୍ରେନିଂ ପିରିୟଡରେ ଏ 9 ଆଇଏଏସ୍ ଅଧିକାରୀ ରହିବେ। ୟା ବ୍ୟତୀତ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କର ମଧ୍ୟ
ନିହାତି ଚାରି ବରିଷ୍ଠ ଆଇଏଏସ୍କୁ ନୂଆ ଦାୟିତ୍ୱ। ସେପଟେ 2023 ବ୍ୟାଚ୍ର 9 ଜଣ ନୂଆ ଆଇଏଏସ୍କୁ ସବ୍ କଲେକ୍ଟର ଭାବରେ ପ୍ରଥମ ନିଯୁକ୍ତି ଦିଆଯାଇଛି। ଧନ୍ୟବାଦ ବିଭୂତି। ବିଭୂତି ସାହୁ, ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।